ଲାଞ୍ଜ ମୋ ଭାଗ୍ୟରେ ଲେଖା, ଲାଞ୍ଜ ମୋ ଭାଗ୍ୟରେ ଲେଖା।
ମାଛ ଖିଆରେ ମୁଁ ବିଲେଇ ତ, ଲାଞ୍ଜ ହଉ, ମୁଣ୍ଡ ହଉ, ଯାହା ହଉ, ମୁଁ ସବୁ ଦାବି ଦେବି।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ 10ଟା ବାଜିଗଲାଣି। ପୁଅ ପଳେଇଲାଣି ସ୍କୁଲକୁ ଆଉ ସମସ୍ତଙ୍କ ତ ସକାଳ ଖିଆ ସରିଗଲାଣି। ତ ମୁଁ ପଳେଇ ଆସିଛି, ମୋ ପାଇଁ ପିଠା କରିବି। ଆଜି ସକାଳେ ହେଇଥିଲା ପିଠା ଆଉ ମସୁର ଡାଲି ଆଳୁର ଡାଲମା। ତ କିଛି ରେସିପି ସେୟାର କରିନି। ଆଜି ହେଇଥିଲା ପିଆଜ ଚକୁଳି। ସମସ୍ତେ ଖାଇଲେ ପିଆଜ ଚକୁଳି, ତ ମୁଁ ବି ଖାଇବି ପିଆଜ ଚକୁଳି। ପିଆଜ ପତ୍ର ଆଉ ଅଳ୍ପ ଦିନ ପରେ ଆଉ ମିଳିବନି, ଆଉ ଅଳ୍ପ ପତ୍ର ଅଛି, ସେଥିପାଇଁ ଆଜି ପିଆଜ ଚକୁଳି ହେଲା। ମୁଁ ମୋ ପାଇଁ ବି ବନେଇ ଦେଉଛି ପିଆଜ ଚକୁଳି। ମୁଁ 2ଟା ପିଠା ଖାଏ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ପିଆଜ ଚକୁଳି 2ଟା ମୁଁ ମୋ ପାଇଁ କରିଦେଇଛି। ଏଠି ମସୁର ଡାଲି ଆଳୁର ଡାଲମା। ଆଉ ମୋତେ ଭୋକ କଲାଣି, ମୁଁ ଚାଲିଲି ଖାଇବା ପାଇଁ। ଖାଇସାରିଲା ପରେ ଆଜି କ'ଣ ରୋଷେଇ କରୁଛି ଆଉ ଆଜି ବ୍ଲଗ୍ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଛାତ ଉପରକୁ ଆସିଥିଲି ପିଠା ଖାଇସାରିଲା ପରେ ବଡ଼ି ଶୁଖିବା ପାଇଁ। ତ ଆପଣମାନଙ୍କୁ ଟିକେ ଭ୍ୟୁ ସେୟାର କରିଦେଉଛି, ଛାତ ଉପର ଭ୍ୟୁ। ଆଜି ହାଲକା ହାଲକା ପବନ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବଡ଼ି, ସାବୁ ଚାଉଳର ବଡ଼ି ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ରେସିପିଟା କରିଛି ଭିଡ଼ିଓଟା, ଆଉ ସେଇଟା ଖୁବ୍ ଶୀଘ୍ର ଆପଣମାନଙ୍କୁ ସେୟାର କରିଦେବି। ଆପଣଙ୍କୁ ଭଲସେ ଦେଖେଇ ଦେଉଛି ଆମର ଚାଉଳ ସାବୁର ବଡ଼ି। ଏଠି ଦେଖନ୍ତୁ, ପୁରା ସରୁ ସରୁ ବି ହେଇଛି। ରେସିପିଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ମାଛ ଆସିଛି। ଦେଖନ୍ତୁ, ମାଛଟାକୁ ଧୋଇ ଦେଇକି ଏଠି ଲୁଣ ହଳଦୀ ଗୋଳେଇ ଦେଇଛି। କଡ଼େଇଟା ବସେଇକି ତେଲ ଗରମ କରିଦେଇଛି, ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲଟା ଗରମ ହେଇ ଆସିଲାଣି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମସଲା ବାଟି ଦେଇଛି। ମୁଁ ମସଲାରେ ରସୁଣ, ଅଦା, ଶୁଖିଲା ଲଙ୍କା ବାଟିଛି ଆଉ ଜିରା ଧନିଆ ଗୁଣ୍ଡ ପକାଇ ଦେଇଛି, ହଳଦୀ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ମୋତେ ଆଉ କୌଣସି ଡବା ଧରିବାର ନାହିଁ କି ଆଇଁଷ ହେବାର ନାହିଁ। ମାଛଟା ଭାଜିଦେବା, ତରକାରୀ କରିବା। ମାଛଟା ହେଇଗଲାଣି, ଏବେ ଓଲଟେଇ ଦେଉଛି। ତ ଫ୍ରେଣ୍ଡସ୍, ମାଛ ଭଜା ହେଇଗଲାଣି, ଗୋଟେ ଭାରି ଏବେ କାଢ଼ି ଦେଉଛି। ପୁରା ବଢ଼ିଆ ସେ ଆମର ଭଜା ହେଇଗଲାଣି ମାଛ ଭଜା। ତ ଫ୍ରେଣ୍ଡସ୍, ମୁଁ ଆଜି ମାଛ ତରକାରୀ କୋବି ପକେଇ କରିବି। ଫୁଲକୋବି କାଟି ଦେଇଛି 6 ପିସ୍ ଆଉ ଗୋଟେ ଆଳୁ କାଟି ଦେଇଛି। ଆଜି ଫୁଲକୋବି ଆଳୁ ଆଉ ରୋହି ମାଛର ଗୋଟେ ଝୋଳ ହେବ। ଘରେ ବୋଉ ଫୁଲକୋବି ଦେଇକି କରେ, ଫୁଲକୋବି ଆଳୁ ଦେଇକି କରେ ମାଛ। ଏଠି କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ମୋତେ ଭଲ ଲାଗେ ତ ଭାବିଲି ଆଜି କରିଦେବା। ଆଉ ଏଇ ସିଜନରେ କୋବି ପକେଇକି କଲେ ଭଲ ଲାଗେ, ଆଉ ଅଫ୍ ସିଜନରେ ଯଦି କୋବି ପକେଇ ମାଛ କରିବା ନା, ଜମା ବି ଭଲ ଲାଗିବନି। ଆଜି ଟିକେ ମୋର ଇଚ୍ଛା ହେଲା ଫୁଲକୋବି ଦେଇକି ମାଛ ତରକାରୀ କରିବା ପାଇଁ, ଭଲ ଲାଗେ ଖାଇବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, କୋବି ଆଳୁ କାଢ଼ି ଦେଇଛି। ତା ଦେହରେ ମୁଁ ସୋରିଷ ତେଲ ପକାଇ ଦେଇଛି ସେଇ କଢ଼େଇରେ। ଏଠି ଆମର ତ ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ ମାଛ ଭଜା ହେଇକି ଅଛି। ଏଠି ତେଲ ହେଇଗଲା ଆମର ଗରମ, ଟିକେ କଳା ଜିରା ଖାଲି ଫୁଟେଇ ଦେଉ। ଏଇ ମାଛ ତରକାରୀରେ ଯଦି କୋବି ପକାଇବେ, ଟିକେ କଳା ଜିରା ଫୁଟେଇବେ, ବହୁତ ଭଲ ଲାଗେ। ତାପରେ ଏଠି ପିଆଜ ପକାଇଦେବା। ପିଆଜଟା ଆମର ଫ୍ରାଏ ହେଇଗଲାଣି ଆଉ ତେଜପତ୍ର ଗୋଟେ ପକାଇ ଦେଇଛି। ତ ଏଠି ବଟା ମସଲା ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ପକାଇ ଦେଉଛି ଆଉ ଭଲସେ ମସଲାଟାକୁ କଷିଦେବା।
ଏଠି ଟମାଟୋ ପକାଇ ଦେଉଛି। ମସଲାଟା କଷି ହେଇଗଲାଣି ଆଉ ଲାଗିଯାଉଥିଲା, ସେଥିପାଇଁ ଟିକେ ପାଣି ଦେଇଦେଇଛି। ଏବେ କୋବି ଆଳୁ ପକାଇ କଷିଦେବା। ତ ଫ୍ରେଣ୍ଡ, ସେଠି କୋବି ଆଉ ଆଳୁ କଷି ହେଇଗଲାଣି। ଟିକେ ଗରମ ମସଲା ପକାଇ ଦେଇଛି, ହେଲେ କିନ୍ତୁ ସୁଟ୍ କରିବାକୁ ମୁଁ ଭୁଲି ଯାଇଛି। କ'ଣ କରିବା ନା, ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା ଗ୍ରେଭି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଝୋଳ ପାଇଁ ପାଣି ଦେଇଦେଇଛି। ଆଉ ଏଇ ତରକାରୀଟା ବେଶୀ ପତଳା ହେଲେ ଭଲ ଲାଗିବନି, ତ ପାଣି ଦେଇଦେଇଛି। ଆଉ ସେ ଫୁଟିଗଲା ପରେ ମାଛ ପକାଇଦେବି, ଆଉ ମାଛଟା ବି ତ ପାଣି ଟାଣିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀଟା ଫୁଟି ଆସିଲାଣି ଆଉ ଆଳୁ କୋବି ସିଝି ଯାଇଛି। ଆଉ ମାଛଟା ପକାଇକି 2-3 ମିନିଟ୍ ଫୁଟେଇ ଦେଲେ ଆମ ତରକାରୀ ହେଇଯିବ, ଆମର ଫୁଲକୋବି ଆଳୁ ରୋହି ମାଛ ଝୋଳ। ତ ଫ୍ରେଣ୍ଡ, ଦେଖନ୍ତୁ, ତରକାରୀଟା ବଢ଼ିଆ ସେ ଫୁଟିଗଲାଣି। ଏଠି ବି ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ରୋହି ମାଛ ଆଳୁ ଫୁଲକୋବି ତରକାରୀ ରେଡ଼ି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଧନିଆ ପତ୍ର ପକାଇଦେଲି, ଆମ ତରକାରୀ ପୁରା ରେଡ଼ି। ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର କଲର୍ ଆସିଛି। ବହୁତ ଭଲ ଲାଗେ, ଥରେ ଟ୍ରାଏ କରନ୍ତୁ। ଏଇ କୋବି ସିଜନରେ ହିଁ ଏଇ ତରକାରୀଟା ଭଲ ଲାଗେ, ଆଉ ଅଫ୍ ସିଜନରେ କୋବି ପକାଇଲେ ଜମା ବି ଭଲ ଲାଗିବନି। ଆଉ ଯଦି ପାରୁଛନ୍ତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ପଳେଇ ଆସିଛି ଖାଇବା ପାଇଁ। ଏଠି ଆମର ଭାତ, ଫୁଲକୋବି ଆଳୁ ରୋହି ମାଛର ଝୋଳ, ଆଉ ଏଠି ଦେଖନ୍ତୁ କାକୁଡ଼ି, ଲେମ୍ବୁ ଆଉ କଞ୍ଚା ଲଙ୍କାର ଗୋଟେ ଚକଟା। ମୋତେ ମାଛରେ କଞ୍ଚା ଲଙ୍କା ଚକଟି ଖାଇଲେ ଭଲ ଲାଗେ। ଯେତେ ରାଗ ହେଉନା କାହିଁକି, ଟିକେ କଞ୍ଚା ଲଙ୍କା ଦଳିଦେଲେ ମୋତେ ବହୁତ ଭଲ ଲାଗେ। ଚାଖି ନଥିବି କିନ୍ତୁ ଆଗେ ଲଙ୍କା ଦଳିଦେବି, ମୋତେ ପସନ୍ଦ। ବହୁତ ଦିନ ପରେ ଫୁଲକୋବି ଦିଆ ମାଛ ତରକାରୀ ଖିଆ ହେଉଛି, ମାନେ 15-16 ବର୍ଷ ପରେ ଖାଉଛି ଏମିତି ତରକାରୀ। ଆଳୁ ଟିକେ ଚକଟି ଦେବା ଭାତରେ, ଟିକେ ଝୋଳ ଗୋଳେଇ ଦେବା। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଭଲ ଲାଗୁଛି, ରାଗ ହେଇଛି। ଭଲ ଲାଗୁଛି, ହେଲେ କିନ୍ତୁ ମୋ ବୋଉ ଭଳିଆ ହେଇନି। ସବୁବେଳେ ଲାଞ୍ଜଟା ମୁଁ ଖାଇବି, କାହିଁକିନା କେହି ଲାଞ୍ଜ ଖାଇପାରିବେନି, ବହୁତ କଣ୍ଟା। ଲାଞ୍ଜ ମୋ ଭାଗ୍ୟରେ ଲେଖା, ଲାଞ୍ଜ ମୋ ଭାଗ୍ୟରେ ଲେଖା। ସବୁବେଳେ ମୁଁ ହିଁ ଲାଞ୍ଜ ଖାଇବି, କାହିଁକି ନା କେହି ଲାଞ୍ଜ ଖାଇପାରିବେନି, ବହୁତ କଣ୍ଟା। ଆଉ ମାଛ ଖିଆରେ ମୁଁ ବିଲେଇ, ତ ଲାଞ୍ଜ ହଉ ମୁଣ୍ଡ ହଉ ଯାହା ହଉ ମୁଁ ସବୁ ଦାବି ଦେବି। ତାହେଲେ ମୁଁ ଖାଇଦେଉଛି, ଆପଣମାନେ ବି ଯଦି ଖାଇନାହାନ୍ତି ଖାଇଦିଅନ୍ତୁ। ଆଉ ଭିଡ଼ିଓ କରି କରି ଖାଇଲେ ସେତିକି ମଜା ଆସିବନି, ସେତିକି ଫିଲ୍ ଆସିବନି ମାଛରେ, ତ ସେଥିପାଇଁ ମୁଁ ଖାଇଦେଉଛି। ଆପଣମାନେ ବି ଯଦି ଖାଇନାହାନ୍ତି ଖାଇଦିଅନ୍ତୁ। ଆଜି କ'ଣ ସବୁ ଖାଇଲେ ବୁଧବାରରେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଖାଉଛି ମାଛ ଭାତ, ତ ଏଇଟା ମାଛ ଖାଇଦେଉଛି, ଆପଣମାନେ ବି ଖାଇଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ ପୁଦିନା ଗଛ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା କେଉଁଥିରେ ଲଗେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ମାଇକ୍ରୋୱେଭ୍ର ଯେଉଁ କାଚ ବାଉଲଟା ଭାଙ୍ଗି ଯାଇଥିଲା ନା, ସେଇଥିରେ ଲଗେଇଛି।
ଆଉ ବହୁତ ବଢ଼ିଆ ହେଇଛି ଗଛଟା। ଏଠି ଦେଖନ୍ତୁ, ଏଇଟା କି ଗଛ ମୁଁ କହିବିନି ଆପଣମାନଙ୍କୁ। ଯଦି ଚିହ୍ନି ପାରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ ଏ ଗଛଟିର ନାଁ କ'ଣ। ଭଲସେ ଦେଖେଇ ଦେଉଛି, ତା'ର ଫୁଲ ବି ଦେଖେଇ ଦେଉଛି। ଆପଣମାନେ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ ଏ ଗଛଟିର ନାଁ କ'ଣ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ।